ପ୍ରାୟ ଏ 7-8 ବର୍ଷ ହେଲା ଏମିତି ଅଲୋଡ଼ା ହେଇକି ପଡ଼ିଛି। ତ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉଛୁ କି ଏଇ ବର୍ଷ କାମ ଆସିଲେ ହେବ, ଏଇ ବର୍ଷ ନିର୍ମଳ ହେବ, ଏମିତି ଭାବିଥାଉଛୁ। କିନ୍ତୁ ପ୍ରତିବର୍ଷ ବିତି ଯାଉଛି, ଏଠି କାମ କିଛି ହେଇପାରୁନି। ବାରମ୍ବାର ଏଠି ଜନପ୍ରତିନିଧିମାନେ ଆସିଲେ ସେମାନଙ୍କର ନଜର ରହୁଛି, ଦୃଷ୍ଟିଗୋଚର କରାହେଉଛି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ପରବର୍ତ୍ତୀ ସମୟରେ ଏଠି କିଛି ହେଇପାରିଲାନି। ଆମ 2-3 ସାହି ସମସ୍ତେ ନିଷ୍ପତ୍ତି ନେଲୁ, ଘରେ ଘରେ ସବୁ ଚାନ୍ଦା କଲୁ। ଯେଉଁମାନେ ବାହାରେ ରହିଛନ୍ତି, ବେଙ୍ଗଲୋର ହଉ, ସୁରତ, ତାମିଲନାଡ଼ୁ, ସମସ୍ତଙ୍କ ଠାରୁ 500, 1000, ଯିଏ ଯେତେ ନିଜ ଖୁସି ଅନୁସାରେ ଦେଲେ। ସେ ଚାନ୍ଦା ନେଇକି ବର୍ତ୍ତମାନ ଯାହା ଦେଖୁଛନ୍ତି, ଏତେ ସବୁ କାମ ଆମେ ନିଜ ସାହି ଚେଷ୍ଟାରେ ଏବେ ବର୍ତ୍ତମାନ ଏତିକି କରିଛୁ। ସରକାରୀ ସ୍ତରରେ ହେଇପାରିଲାନି, ଫେଲ୍ ମାରିଗଲା। ସେଇ ସ୍ତରରେ ଆମେ ନିଜେ ସାହି ବାସିନ୍ଦା, ସେ ଛୋଟରୁ ବଡ଼ ହଉ, ସମସ୍ତେ ଚାନ୍ଦା କରି ଘର ପିଛା ଚାନ୍ଦା କଲୁ। ଆଉ ଯେଉଁମାନେ ବାହାରେ ବି ଗଲେ, ଯିଏ ଯାହା ନିଜ ସହାୟତାରେ ଯେତିକି ପାରିଲେ ଦେଲେ। ସେ ଅନୁସାରେ ସୁନ୍ଦର କରିବା କରିକି ଦେଖେଇବୁ। ନିଜ ଚେଷ୍ଟା ଅନୁସାରେ ଯେତିକି ପାରିବୁ ଆଜ୍ଞା, ସେତିକି କରିବୁ। କାହିଁକିନା ଆମେ ଅଧିକ ବି କରିପାରିବୁନି, କାହିଁକିନା ଯେଉଁଠି ସରକାରୀ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ଆସିଲେ ସର ସୁନ୍ଦର ହେଇପାରୁନି, ଆଉ ଆମେ ବା ଟଙ୍କା 200, 500, 1000 ଦେଇକି ସେତେ ସେଇ ସ୍ତରରେ କରିପାରିବୁନି। କିନ୍ତୁ ଯେତିକି ଉପଯୋଗୀ ସେ ଅନୁସାରେ ଉପଯୋଗୀ କରିବୁ।
ଆମେ 5-7 ବର୍ଷ ହେଲା ପୋଖରୀ ଅଚଳ ଅବସ୍ଥାରେ ଥିଲା। ଆମେ ଆମର ସରପଞ୍ଚ, ଗ୍ରାମବାସୀ ବନ୍ଧୁ ଏବଂ ବ୍ଲକକୁ ବି ଜଣାଇବାକୁ ଚେଷ୍ଟା କରିଥିଲେ। ତଥାପି କାମ ଆସୁଛି, କିନ୍ତୁ ଅନ୍ୟ ଅନ୍ୟ ବନ୍ଧୁକୁ ଆସୁଛି, ଏସ୍ଆଇ ବନ୍ଧୁକୁ ଆସିନି। ଯେଉଁ ଆସିଥିଲା କି କ'ଣ ଘୁଞ୍ଚେଇକିରି ପୁଣି ଅନ୍ୟ ବନ୍ଧୁ ନେଇଗଲେ, ଏ କାମ ଜିନିଷ ରହିଗଲା। ବନ୍ଧର ସୁନ୍ଦରୀକରଣ ଚେଷ୍ଟା ଅଚଳ ଅବସ୍ଥାରେ ହିଁ ରହିଗଲା ସିନା ସୁନ୍ଦରୀକରଣ ହେଲାନି। ବିଫଳ ହେବା ପରେ ଆମେ ଗ୍ରାମବାସୀ ଏକଜୁଟ ହେଲୁ। ଆମ ସାହିର ସମସ୍ତେ ମିଶିକିରି ଅଣ୍ଟା ଭିଡ଼ିକିରି ଆଗକୁ ସଫାସୁତୁରା କରି ସୁନ୍ଦରୀକରଣ କରିବାକୁ ଚେଷ୍ଟା କରୁଛୁ, ଆଉ ଆଗକୁ ବି ମଧ୍ୟ ଚେଷ୍ଟା ଜାରି ରଖିବୁ। ମାଧ୍ୟମରେ ବିଡ଼ିଓକୁ ବି ଜଣାଉଛୁ, ସେ ଆସିକି ନିଜେ ଦେଖିକି ଯାଆନ୍ତୁ। ଯାହାକି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରିଲାନି, ତାହା ଆମେ ସାହି ଭାଇ ମିଶିକିରି କରୁଛୁ। ଯଦି ସେମାନଙ୍କୁ କିଛି ଶିକ୍ଷା ଚାହୁଁଛନ୍ତି, ତା ଆସିକି ଦେଖିକିରି ଯାଆନ୍ତୁ। ସମସ୍ତଙ୍କୁ ନିବେଦନ କରୁଛି, ଯେଉଁଠି ସରକାର କିଛି ସାହାଯ୍ୟ କରୁନାହାନ୍ତି, ସେଠି ସେମାନଙ୍କୁ ଜଣାଇବା ଅପେକ୍ଷା ନିଜେ ହିଁ ଚେଷ୍ଟା କରିକିରି ତା'ର ସଫଳତା ହାସଲ କରିବା ନିହାତି ଦରକାର।
ପାଇଁ ଆମେ ପ୍ରାୟ ଗୋଟେ 10 ବର୍ଷ ହେଲାଣି ଆମେ ଏମିତି ଜଣେଇଥାଉଛୁ। ତାଙ୍କେ ଭୋଟ ସମୟରେ ଆସିବେ, ପ୍ରତିଶ୍ରୁତି ଦେବେ, ହଁ ଆମେ ଏମିତି ଆଦର୍ଶ କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଆଜି ଯାଏଁ କିଛି କାମ ହେଇପାରିଲାନି। ଲାଷ୍ଟକୁ ଆମେ ଦୁଇ ସାହି ଲୋକ ମିଶିକିରି ମିଟିଂ କଲୁ, ଯାହାଫଳରେ କି ଚାନ୍ଦା ପକେଇଲୁ, ନିଜେ ଲୋକକୁ ଆଣି ଖଟେଇଲୁ, ପ୍ଲସ୍ ନିଜେ ବି ଖଟିଲୁ। ପ୍ରଶାସନ ଯେଉଁଠି କରିପାରିଲାନି, ଆଜି ଆମେ ସେଇଟା ଆଜି ବନ୍ଧ ସଫା କରିକି ଦେଖେଇଛୁ। ଚାନ୍ଦା ପକେଇକିରି ନିଜେ ନିଜ ଉଦ୍ୟମରେ ଭଲ ସୁନ୍ଦର କରିବୁ। ସରକାରକୁ ଜଣେଇବୁନି ତ କେତେ ଜଣେଇବୁ? ଥକିଗଲୁଣୁ। ସରକାର ନ ଶୁଣିଲେ ମଧ୍ୟ ଗାଁ ଲୋକ ଲାଗିକିରି ସଫା କରୁଛନ୍ତି।
ଇଏ 1957 ସାଲରେ ଆମ ଗ୍ରାମବାସୀଙ୍କ ଉଦ୍ୟମରେ ଇଏ ଖୋଳା ହେଇଥିଲା। କେବଳ ଗାଧୁଆ ପାଧୁଆ ଆଉ ଏଇଠୁ ପାଣି ଆମେ କୂଅଟେ କରିକିରି ଏଇଠୁ ମଧ୍ୟ ଆମେ ନିଜର ବ୍ୟବହାର ପାଇଁ ବୋଲି ଏ କୂଅ ଦ୍ୱାରା ଯେଉଁ କରିଥିଲୁ। ପଟର ପୂର୍ବ ପଟର 15 ସାହି ବନ୍ଧ ମୂଲ୍ୟବାନ କେବଳ 250 କି 300 ଲୋକର ଚଳପ୍ରକୁ ବ୍ଲକକୁ ପଞ୍ଚାୟତକୁ ଜଣାଉଛୁ। ତାର ପୁନରୁଦ୍ଧାର କରିବା ପାଇଁ, ଘାସ ସଫା କରିବା ପାଇଁ ଆମର କିଏ ଶୁଣୁଛି କାଇଁ? ଏବେ ଦେଖୁନାହାନ୍ତି ଆପଣ ଯେଉଁ ପ୍ରକାର ଏବେ କିଏ ଶୁଣୁନି। ଆମେ ନିଜେ ଚାନ୍ଦା କଲୁ, କିଏ 500 କିଏ 1000। ଆମର ଯେଉଁ ବିଦେଶରେ ଯେଉଁମାନେ ଅଛନ୍ତି ଭାଇମାନେ, ଆମର ପୁଅମାନେ, ସେମାନଙ୍କର ଅନୁଦାନରେ ଆମେ ଏତିକ ସଫା କରୁଛୁ। ସରକାର ତ ଟଙ୍କାଟିଏ ଦେଇନାହାନ୍ତି କି ଦେଖି ହେଲେ ମଧ୍ୟ ଆସିନାହାନ୍ତି। ସୁନ୍ଦର କରିବୁ, ଯେତିକି ପାରିବୁ ସେତିକି କରିବୁ ଆମ ଶକ୍ତି ଅନୁସାରେ। ମୌଖିକ ଭାବେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସମିତି ସଭ୍ୟକୁ ଜଣେଇଛୁ, କାହାକୁ ନ ଜଣେଇଛୁ? ଆଉ ସମସ୍ତେ ତ କହିବୁ ନା ଗାଁବାସୀ, ଆମ ହାତରେ କ'ଣ ଅଛି ଆଜ୍ଞା ଆଉ?